ଓଡିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ ରାଜ୍ୟ ରାଜପଥ 57ନମ୍ବର ମହାନ୍ତି ଛକ ନିକଟରେ ଗୋରୁ ଗାଡ଼ି ଦୁର୍ଘଟଣା ଘଟିଛି। ଏହି ଗୋରୁ ବୋଝେଇ କଣ୍ଟେନର 200ରୁ ଅଧିକ ଗୋରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିଲା। ତେବେ ଭାରସାମ୍ୟ ହରାଇ ଗୋରୁ ଗାଡ଼ିଟି ଦୁର୍ଘଟଣା ହୋଇଛି। ଗାଡ଼ିର ଡ୍ରାଇଭରକୁ ତାଳସାରୀ ମେରାଇନ୍ ପୋଲିସ ଅଟକ ରଖିଛି। ଗାଡ଼ିରେ ଥିବା 20ରୁ ଅଧିକ ଗୋରୁ ମରିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜାତୀୟ ରାଜପଥରେ ଥିବା ବସ୍ତା, ଜଳେଶ୍ୱର, ଭୋଗରାଇ ଥାନା ଓ ରାଜଘାଟ ନାକା ପଏଣ୍ଟ ପାର ହୋଇ କିଭଳି ପଶ୍ଚିମବଙ୍ଗ ସୀମାକୁ ଗୋରୁ ଗାଡ଼ି ପହଞ୍ଚି ଦୁର୍ଘଟଣା ଘଟିଲା, ପୋଲିସ ଉପରେ ସାଧାରଣ ଲୋକେ ଓ ସମାଜସେବୀ ପ୍ରଶ୍ନବାଚୀ କରିଛନ୍ତି।
ଅତ୍ୟନ୍ତ ଦୁଃଖଦ କଥା ଓ ଅତ୍ୟନ୍ତ ଭାବନା ସମ୍ପନ୍ନ କଥା, ଯାହାକି ମୁଁ ଭାବବିହ୍ୱଳ ହେଇଯାଉଛି। ଏ ବାକ୍ୟ ମୁଁ ପ୍ରକାଶ କରିବା ପାଇଁ ଅସମର୍ଥ ହୋଇପଡ଼ୁଛି। ଯେଉଁ ପ୍ରଶାସନର ନାକ ତଳ ଦେଇ ଏ ବେଧଡ଼କ ଗୋରୁ ଚାଲାଣ ଚାଲିଛି, ଆମର 60 ନମ୍ବର ଜାତୀୟ ରାଜପଥର ଯେଉଁ ରାଜଘାଟ ଗେଟ୍, ଆମର ନାକା ପଏଣ୍ଟ ଜଳେଶ୍ୱର, କମର୍ଦା ଥାନା, ଭୋଗରାଇ ଥାନା, ସର୍ବଶେଷରେ ଆମର ଚନ୍ଦନେଶ୍ୱର ଫାଣ୍ଡି, ପୋଲିସର ନାକ ତଳ ଦେଇ ପାରି ଯାଇକରି ଆଉ 1 କିଲୋମିଟର ଆଗରୁ ଏଇ ଯେଉଁ ଦୁର୍ଘଟଣା ହେଇଛି। ଦୁର୍ଘଟଣା ବଶତଃ ଆଜି ଜଣାପଡ଼ିଲା ଯେ ଗୋରୁ ଚାଲାଣ ଦୁର୍ଘଟଣାଗ୍ରସ୍ତ ହେଲା ବେଳକୁ ଗୋରୁ ଚାଲାଣ ହେଉଥିଲା ବୋଲି ଆମେ ଜାଣିପାରିଲୁ, କିନ୍ତୁ ଏସବୁ ବେଧଡ଼କ ଚାଲିଥିଲା। ତେଣୁ ପ୍ରଶାସନକୁ ଆମେ ସିଧାସଳଖ ଭାବରେ ଦୋଷ ଆରୋପ କରିବୁ ଯେ ପ୍ରଶାସନର ଜାଣତରେ ଓଡ଼ିଶାରୁ ବେଧଡ଼କ ଗୋଚାଲାଣ ଚାଲିଛି। ତେଣୁ ଏ ବାବଦରେ ଆମ ଅଞ୍ଚଳରେ ଆଜିଠୁ ଜାଗରଣ ଆରମ୍ଭ ହେଲା। ଆମର RSS, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ସବୁ କାର୍ଯ୍ୟକର୍ତ୍ତା ଆସି ସେବା କାର୍ଯ୍ୟ କରୁଛନ୍ତି।
ବାଲେଶ୍ୱରରୁ ଦେବାଶିଷ ସେଠୀ, ନ୍ୟୁଜ୍ 9 ଓଡ଼ିଆ।